କିଏ ପଠାଇଲା 3 ଲକ୍ଷ ଲଡୁ? ଅଯୋଧ୍ୟାକୁ କିଏ ପଠାଇଲା 3 ଲକ୍ଷ ଲଡୁ? ଗୋଟିଏର ଓଜନ 500 ଗ୍ରାମ। ହଁ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ଭବ୍ୟ ଶ୍ରୀରାମ ମନ୍ଦିର କାର୍ଯ୍ୟ ଦେଶର କୋଣ ଅନୁକୋଣ ଉତ୍ସବ ମାମଲାରେ ଉତ୍ସବ ମୁଖ୍ୟର ସାରା ଦେଶର ଆଉ ଉଚ୍ଚତିତ ପ୍ରତିଟି ରାମ ଭକ୍ତି ସାରା ଦେଶରେ ଭକ୍ତିମୟ ପରିବେଶ। ପ୍ରକୃତି କମିଟିର ଖୁସିରେ ଆମର, କାରଣ ଜନ୍ମଭୂମିକୁ ଫେରୁଛନ୍ତି ରାମଲାଲ। 50 କି 100 ବର୍ଷ ନୁହେଁ, 500 ବର୍ଷ ପରେ ଭବ୍ୟ ଶ୍ରୀମନ୍ଦିର ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଏଥିପାଇଁ ଦେଶର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଅଯୋଧ୍ୟା ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଛି। ତେବେ ଏହା ପୂର୍ବରୁ ଜଣେ ଭକ୍ତଙ୍କ ରାମଲାଲଙ୍କ ପ୍ରତି ଭକ୍ତିଭାବ ଚର୍ଚ୍ଚାର ବିଷୟରେ ପାଲଟିଛି। ଅଯୋଧ୍ୟାକୁ ସେ ପଠାଇଥିବା ଲଡୁକୁ ନେଇ ଏବେ ସବୁଠୁ ଚର୍ଚ୍ଚା। ଯେହେତୁ ରାମଲାଲଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ପାଖରେ ଆସୁଛି, ଅଯୋଧ୍ୟା ସମେତ ପୁରା ଭାରତ ଏବେ ମୟ ସମୟରେ ଯେତେ ପାଖରେ ଆସୁଛି, ଭକ୍ତିଭାବେ ପଢ଼ୁଥିବା ଲାଗି ରାମଲାଲଙ୍କ ପାଇଁ ଦେଶର କୋଣ ଅନୁକୋଣ ରୂପ ଅନେକ ବ୍ୟକ୍ତି ଦୁର୍ମୂଲ୍ୟ ସାମଗ୍ରୀ ପଠାଇଛନ୍ତି। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମଧ୍ୟରେ ଭଗବାନ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ମେହେନ୍ଦୀପୁର ବାଲାଜୀ ମନ୍ଦିର ପକ୍ଷରୁ 1.5 ଲକ୍ଷ ଲଡୁ ଡବା ପଠାଇଛନ୍ତି।